ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱରରୁ ଆସୁଛି କି ଆସନ୍ତାକାଲିଠାରୁ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ଅଳ୍ପରୁ ମଧ୍ୟମ ଧରଣର ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ଆଉ ଆପଣମାନେ ମଧ୍ୟ ଏହା ଭାବୁଥିବେ କି ଗତକାଲି ଭିଡ଼ିଓରେ ମୁଁ ଏକଥା କହିସାରିଥିଲି, ଆଜି ପୁଣି ଥରେ କ'ଣ ପାଇଁ କହୁଛି? କାରଣ ଏଇଥିପାଇଁ ଏ ଭିଡ଼ିଓ ମୁଁ ନେଇକି ଆସିଲି, ବହୁତ ଭାଇମାନେ ସାଙ୍ଗମାନେ କମେଣ୍ଟରେ ଲେଖୁଛନ୍ତି କି ସେମାନଙ୍କ ଜିଲ୍ଲାମାନଙ୍କରେ ବର୍ତ୍ତମାନ କୋହଲା ପାଗ କରିଛି। ଆଉ ଆପଣ ଯେଉଁ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଏରିଆରେ ହୁଏତ କୋହଲା ପାଗ କରିଥିବାର ସମ୍ଭାବନା ଅଛି, କିନ୍ତୁ ବର୍ଷାଟି ହେବ କି ନାହିଁ ସେୟା ଜାଣିବା ପାଇଁ ଚାହୁଁଛନ୍ତି। ତ ସେଥିପାଇଁ ମୁଁ ଭିଡ଼ିଓଟି କଲି। ଆଉ ଏ ବର୍ଷାକୁ ନେଇକି ଗତକାଲି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ସନ୍ଧ୍ୟାବେଳେ, ପାଖାପାଖି 3 ଘଣ୍ଟାରେ ଆପଣମାନେ 1 ଲକ୍ଷରୁ ଉର୍ଦ୍ଧ୍ୱ ଭ୍ୟୁ ଦେବା ସହିତ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଲାଇକ୍ ଏବଂ ସବୁଠୁ ବଡ଼ କଥା କି 1800ରୁ ଉର୍ଦ୍ଧ୍ୱ ଆପଣମାନେ ସେୟାର କରିଛନ୍ତି, ଯେଉଁ ଭିଡ଼ିଓ କି କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିଥିବ। ସେଥିପାଇଁ ଆପଣ ସମସ୍ତଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ କମେଣ୍ଟ ଟିକେ କମ୍ ମାତ୍ରାରେ କରୁଛନ୍ତି, ନିହାତି ସମସ୍ତେ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଆପଣଙ୍କ ଏରିଆରେ ପାଣିପାଗର ସୂଚନା କ'ଣ ଅଛି, ଯାହାଦ୍ୱାରା ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ କେଉଁ ସ୍ଥାନମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି। ତା ଛଡ଼ା ଯେଉଁ ଭାଇମାନେ ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ, ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ କି ଆସନ୍ତାକାଲିଠାରୁ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ଏଇଥିପାଇଁ ନୁହେଁ କି ପ୍ରବଳ ମାତ୍ରାରେ ବର୍ଷା ହେବ କିମ୍ବା ବନ୍ୟା ପରିସ୍ଥିତି ସୃଷ୍ଟି ହେବ କିମ୍ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ, ଏଥିପାଇଁ ଜମାରୁ ନୁହେଁ। କ'ଣ ପାଇଁ ଆପଣମାନେ ସଚେତନତା ଅବଲମ୍ବନ କରିବେ? କାରଣ ବର୍ତ୍ତମାନ ଫସଲ ଅମଳର ସମୟ, ହୁଏତ ଆପଣଙ୍କ ଅମଳ ଫସଲ କିଛି ମାତ୍ରାରେ ବାଧାପ୍ରାପ୍ତ ହୋଇପାରେ କିମ୍ବା କିଛି ମାତ୍ରାରେ ନଷ୍ଟ ମଧ୍ୟ ହୋଇପାରେ। ସେଥିପାଇଁ ଆପଣମାନେ ନିହାତି ଜାଣିକି ରଖନ୍ତୁ ଆଉ ସଚେତନତା ଅବଲମ୍ବନ କରନ୍ତୁ। ତା ଛଡ଼ା ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା ଘନ କୁହୁଡ଼ିକୁ ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ମଝିରେ ମଝିରେ ଜାରି କରାଯାଉଛି, ଯେଉଁଥିପାଇଁ କି ଭିଜିବିଲିଟି ବହୁତ କମ୍ ରହୁଛି, ପାଖାପାଖି 50 ମିଟରରୁ କମ୍ ଭିଜିବିଲିଟି ରହୁଛି, ଯାହାଦ୍ୱାରା ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ଅଛି ରାସ୍ତାମାନଙ୍କରେ। ସେଥିପାଇଁ ଆପଣମାନେ ଘନ କୁହୁଡ଼ି ସମୟରେ ବି ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ, ଗାଡ଼ିରେ ଲାଇଟ୍ ଅନ୍ କରିକି ଯିବା ଆସିବା କରନ୍ତୁ ଆଉ ଟିକେ ଧୀରେ ଗାଡ଼ି ଚଲାନ୍ତୁ, ଯାହାଦ୍ୱାରା ଆମେ କୌଣସି ବି ଅଘଟଣକୁ ଏଡ଼ାଇ ପାରିବା। ଓକେ, ଆଉ ଏ ଘନ କୁହୁଡ଼ିଟି ଆସନ୍ତା ଗୋଟେ ସପ୍ତାହ ପର୍ଯ୍ୟନ୍ତ ରହିବାର ମଧ୍ୟ ଯାହା କିଛି ସମ୍ଭାବନା ଅଛି। ସବୁଠୁ ବଡ଼ କଥା କି ବର୍ତ୍ତମାନ ଜାଣିବା ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ଅଛି। ଦେଖନ୍ତୁ, ଯାହା କିଛି ଅପଡ଼େଟ୍ ଆସୁଛି କି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ଛଡ଼ା ଅନୁଗୁଳ ଏବଂ ଦେବଗଡ଼, ଏ 5ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। ଅଳ୍ପରୁ ମଧ୍ୟମ ଧରଣର ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ହୁଏତ ଆଜି ରାତିରେ ହାଲକା ଝିପଝିପ ବର୍ଷା ହୋଇପାରେ କିମ୍ବା ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହୋଇପାରେ, କିନ୍ତୁ 23 ତାରିଖରେ ବର୍ଷାର ପରିମାଣ ଟିକେ ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହୁଛି। ସେଥିପାଇଁ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ରୁହନ୍ତୁ। ଯଦି ଆପଣମାନେ ଫସଲକୁ ଘରକୁ ଆଣିସାରିଛନ୍ତି, ତାହେଲେ ନିଶ୍ଚିତ ସେଫ୍ଟି ଜାଗାରେ ରଖନ୍ତୁ, ଏକ୍ସଟ୍ରା ପ୍ରୋଟେକ୍ସନ୍ ଦେଇକି ଘୋଡ଼େଇକି ରଖନ୍ତୁ। କାରଣ ବର୍ତ୍ତମାନ ବିଙ୍ଗଳା ବା ପତୁଳି ପଡ଼ୁଥିବାର ସମୟ, ଯାହା କିଛି ଆମେମାନେ ଜାଣିଛନ୍ତି, ଗାଁ ଗହଳିମାନଙ୍କରେ ବର୍ତ୍ତମାନ ପତୁଳି ପକାଯାଉଛି। ସହରମାନଙ୍କରେ ବି ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କର ବି ପତୁଳି ପକା ସମୟ, ବର୍ତ୍ତମାନ ଆପଣଙ୍କର ଫସଲ ନଷ୍ଟ ହେଇପାରେ। ସେଥିପାଇଁ ନିହାତି ସଚେତନତା ଅବଲମ୍ବନ କରନ୍ତୁ। ତା ଛଡ଼ା ଯେଉଁ ଭାଇମାନେ ସାଙ୍ଗମାନେ ମୋତେ କମେଣ୍ଟରେ ଲେଖୁଥିଲେ କି ସେମାନଙ୍କ ଏରିଆରେ ପାଗ କୋହଲା କରିଛି, ସେଠି ବର୍ଷା ହେବ କି କ'ଣ, ତ ଆପଣମାନେ ଜାଣିକି ରଖନ୍ତୁ, ଯେଉଁ ଜିଲ୍ଲାମାନଙ୍କରେ ବି କୋହଲା ପାଗ କରୁଛି ସେଠି ବି ମଧ୍ୟ ଆପଣମାନେ ନିହାତି ସଜାଗ ହେଇକି ରୁହନ୍ତୁ। କାରଣ କ୍ଲାଇମେଟ୍ର କଣ୍ଡିସନ୍ ଏମିତି ହେଲାଣି କି ୱେଦର କୌଣସି ମୁହୂର୍ତ୍ତରେ ବି ଚେଞ୍ଜ ହେଇଯାଇପାରେ। ଯେଉଁଠିକି ପ୍ରେଡ଼ିକ୍ସନ୍ କରାଯାଉନଥିବ ବର୍ଷା ହେବାର ସମ୍ଭାବନା ଅଛି, ସେଠି ମଧ୍ୟ ବର୍ଷା ହେଇଯାଇପାରେ। ଯେଉଁଠିକି ପ୍ରେଡ଼ିକ୍ଟ କରାଯାଉଥିବ କି ବର୍ଷା ହେଇପାରେ, ସେଠି ବି ନ ହେଇପାରେ। ଓକେ, ତ ଯଦି କୋହଲା ପାଗ କରୁଛି ତାହେଲେ ନିହାତି ଆପଣମାନେ ସଜାଗ ହେଇକି ରୁହନ୍ତୁ। ଯଦି ବାଇଚାନ୍ସ ବି କିଛି ବର୍ଷା ହେଲା, ଆପଣମାନେ ଆପଣଙ୍କ ଫସଲକୁ ସୁରକ୍ଷା ଦେଇପାରିବେ। ଓକେ, ତା ଛଡ଼ା ଯେଉଁ 5ଟି ଜିଲ୍ଲା କଥା କହିଲି, ସେ 5ଟି ଜିଲ୍ଲାର ନିକଟବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ିକ ଅଛନ୍ତି, ସେ ଜିଲ୍ଲାମାନଙ୍କରେ ବି ଯଦି ଆପଣମାନେ ରହୁଥାନ୍ତି, ଆପଣମାନେ ଟିକେ ଆଲର୍ଟ ରୁହନ୍ତୁ, ବର୍ଷା ବି ସେଠି ବି ମଧ୍ୟ ହେବାର ସମ୍ଭାବନା ଅଛି। ଓକେ, ତା ଛଡ଼ା ଆପଣ ସମସ୍ତଙ୍କୁ ପୁଣି ଆଉଥରେ ମୁଁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ଏରିଆର ଯାହା ବି କିଛି ପାଣିପାଗର ସୂଚନା ବର୍ତ୍ତମାନ ଅଛି, ନିଶ୍ଚିତ ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଯିଏ ଯେକୌଣସି ଜାଗାରେ ବି ଏ ଭିଡ଼ିଓଟିକୁ ଦେଖୁଥିବ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କେଉଁ ସ୍ଥାନମାନଙ୍କରେ ପାଣିପାଗର ସୂଚନା ବର୍ତ୍ତମାନ କ'ଣ ଅଛି, ଆଗକୁ ବର୍ଷା ହେବ କି ନାହିଁ।
ଓକେ, ତା ଛଡ଼ା ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ଏ ବର୍ଷାକୁ ନେଇକି, ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ଆପଣମାନଙ୍କ ଏରିଆରେ, ଆମମାନଙ୍କ ଏରିଆରେ ବର୍ଷାର ପରିମାଣ କ'ଣ ରହିବ, ଆପଣମାନେ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓକୁ ଦେଖିକି ଜାଣିପାରିବେ। ତ ଏଇଟା ଥିଲା ଆସୁଥିବା ବର୍ଷାକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି କୃଷକ ଭାଇ ତାଙ୍କର ଫସଲକୁ ସୁରକ୍ଷା ଦେବାରେ ସଫଳ ହେଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସନ୍ତୋଷ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ, କୌଣସି ଅଳିଆ ଭିଡ଼ିଓ ନୁହେଁ, ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିବ ଆଉ ଆମ କୃଷକ ଭାଇମାନଙ୍କ ମୁହଁରେ ଟିକେ ହସ ଫୁଟିବ। ଓକେ, ତ ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ କେବେ ବି ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣଙ୍କର କେବେ ନା କେବେ କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.